ଆପଣମାନେ ଦେଖୁଥିବେ ଆର୍ ମିଡ଼ିଆ। ଆର୍ ମିଡ଼ିଆକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କମେଣ୍ଟ ବି କରୁନ୍ ଆଉ ଦେଖୁନ୍ ପୁରା ଖବର। Thank you.
ଆପଣଙ୍କର ପରିଚୟ ଦେଇଦେଲେ।
ମୋର୍ ନାଁ ସୋହନ ପ୍ରଧାନ। ପେଶାରେ ମୁଇଁ ଜଣେ ଶିକ୍ଷକ ଏବଂ ମୁଇଁ ଜଣେ ବରପାଲିର ସ୍ଥାୟୀ ବାସିନ୍ଦା ଅଟେ।
ତ ଆଜି ଯେନ୍ କଏନ୍କେ ନେଇକରି ଗୋଟେ ମୁଦ୍ଦାଟେ ଉଠିଛି, ଆପଣ ସବୁ ପ୍ରାୟ ବହୁତ ଅଫିସ୍କେ ଯାଇକରି ଆପଣ ଗୋଟେ ଦାବିପତ୍ର ଦେଇଥିଲେ, କାଣା ଆପଣଙ୍କର ଦାବି ରହିଛି?
ଦେଖୁନ୍, ସରକାରଙ୍କର ତରଫରୁ ମାନେ 1 ଟଙ୍କି, 2 ଟଙ୍କିଆ ଆଉ 10 ଟଙ୍କିଆ ମୁଦ୍ରା କଏନ୍ ଯେନ୍ଟା ସେଟା ପ୍ରଚଳନ କରାହେଇଛି ଲୋକମାନଙ୍କର ସୁବିଧା ଲାଗି। ସରକାରଙ୍କ ତରଫରୁ ଆଜ ତକ୍ ଏନ୍ତା କେନ୍ସି ସାର୍କୁଲାର କିମ୍ବା ଲେଟର ନାଇଁ ନ ଯେନ କି ଏସବୁ ମୁଦ୍ରା ମାନେ ଡିମନିଟାଇଜ ହେଲା ବୋଲି ଲେଖା ହେଇଛି। ତ ଦୁଃଖଦପୂର୍ଣ୍ଣ ବିଷୟ ଏଇଟା କି ବରପାଲି ଏବଂ ବରପାଲି ନିକଟବର୍ତ୍ତୀ ଗାଁ ମାନଙ୍କରେ ଏ ମୁଦ୍ରା ଗୁଡ଼ାକ ନାଇଁ ଚଲବା। କେତେକ ସ୍ଥାନରେ ଗ୍ରାହକ ଠାରୁ ଦୋକାନୀ ଗ୍ରହଣ ନାଇଁ କରବା, କେତେକ ସ୍ଥାନରେ ଦୋକାନୀ ଠାରୁ ଗ୍ରାହକ ଗ୍ରହଣ ନାଇଁ କରବା। ଫଳରେ ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାର ସହିତ ଅଧିକ ଖର୍ଚ୍ଚାନ୍ତ ହେବାର ପଡୁଛି। ଯେନ୍ତାକି ଧରୁନ୍ ଜଣେ 2 ଟଙ୍କିଆ ସାମ୍ପୁଟେ ଘିନଲା ବେଲେ 5 ଟଙ୍କିରେ ଦେବା ଆଉ 3 ଟଙ୍କାର ଚକୋଲେଟ୍ ଆନବା। ଏବେ ଚା ଗୁଟେ 7 ଟଙ୍କା ହେଲାନ, ତ 2 ଟଙ୍କା ନାଇଁ ନେବା, ତେଣୁକରି 10 ଟଙ୍କା ଦେବେ ଆଉ ଫେର୍ ଆପଣ 3 ଟଙ୍କାର ବାଧ୍ୟବାଧକତାର ସହିତ ଚକୋଲେଟ୍ ଆନିକରି ଆଇବେ। ତ ଏସବୁ ସମସ୍ୟାର ସମାଧାନ ଲାଗି ଏ ମୁଦ୍ରା କେନ୍ତା କରି ମାର୍କେଟରେ ଚଲବା, ବଜାରରେ ଚଲବା, ଏଥିର୍ଲାଗି ଆଜି ମୁଇଁ ଗୋଟେ ଆପ୍ଲିକେସନ୍ ବରପାଲି ବିଡ଼ିଓଙ୍କୁ ଦେଲି, ଗୋଟେ ଏଡ଼ିସନାଲ୍ ତହସିଲଦାରଙ୍କୁ ଦେଲି, ଗୋଟେ ASI police station ଥାନାରେ ଦେଲି, ଗୋଟେ NAC ଇଓଙ୍କୁ ଦିଆହେଲା, ଗୋଟେ NAC ଚେୟାରମ୍ୟାନଙ୍କୁ ଦିଆହେଲା ଏବଂ ବଣିକ ସଂଘର ପ୍ରେସିଡେଣ୍ଟ ନନ୍ଦଲାଲ ସାହୁଙ୍କୁ ଗୋଟେ ଦିଆହେଲା, ସେକ୍ରେଟାରୀ ସୁରେନ୍ଦ୍ର ହୋତା ସାର୍ଙ୍କୁ ଗୋଟେ ଦିଆହେଲା ଏବଂ ଦୈନିକ ବଜାର କମିଟିର ପ୍ରେସିଡେଣ୍ଟ ଗଜାନନ ସ୍ୱାଇଁଙ୍କୁ ଗୋଟେ ଆପ୍ଲିକେସନ୍ ଦିଆହେଲା। ତଥା ବରପାଲି ସହରରେ ଯେତ୍କି ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି, SBI ହେଲା, ଆନ୍ଧ୍ରା ବ୍ୟାଙ୍କ ହେଲା, IOB ହେଲା, PNB ହେଲା, ବ୍ୟାଙ୍କ ଅଫ୍ ବରୋଦା ହେଲା, ସମସ୍ତେ ମାନେ ବ୍ରାଞ୍ଚ ମ୍ୟାନେଜର ମାନଙ୍କୁ ଗୋଟେ ଗୋଟେ ଆପ୍ଲିକେସନ୍ ମୁଇଁ ଆଜି ଦେଲି।
ଆଚ୍ଛା, ଆପଣଙ୍କର ଯେନ୍ ଅନୁଷ୍ଠାନ ମାନଙ୍କୁ, ଯେନ୍ କାର୍ଯ୍ୟାଳୟ ମାନଙ୍କୁ ଆପଣ ଦେଇଛନ୍ ଦାବିପତ୍ର?
ସମସ୍ତେ ତ ଗୋଟେ ଭଲ ପ୍ରତିଶ୍ରୁତି ମାନେ ଦେଇଛନ୍। ବଣିକ ସଂଘ ତରଫରୁ 2-3 ଦିନ ଭିତରେ ଗୋଟେ ଆନାଉନ୍ସମେଣ୍ଟ କରିଦେମା ବୋଲି ସେମାନେ ପ୍ରତିଶ୍ରୁତି ଦେଲେ, ନନ୍ଦଲାଲ ସାହୁ ସାର୍ ଏବଂ ହୋତା ସାର୍ ବି। ଆଉ ମାନେ NAC EO ବି ପ୍ରତିଶ୍ରୁତି ଦେଇଛନ୍, NAC chairman ବି ପ୍ରତିଶ୍ରୁତି ଦେଇଛନ୍ କି ସମସ୍ତ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ତଥା ଯେନ୍ ବେସରକାରୀ ସଂସ୍ଥା ଗୁଡ଼ାକ ରହିଛି, ବଣିକ ସଂଘ ହେଲା, ଦୈନିକ ବଜାର କମିଟି ହେଲା, ସମସ୍ତଙ୍କୁ ଡାକିକରି ଗୋଟେ କୋଅର୍ଡିନେସନ୍ ମିଟିଂ କରିକରି ସେ ମିଟିଂରେ କିଛି ଗୋଟେ ଡିସାଇଡ୍ କର୍ମା ଏ ମୁଦ୍ରା କେନ୍ତେ କରି ମାର୍କେଟରେ ଚଲବା।